କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନେଇ ସରଗରମ ରାଜ୍ୟ ରାଜନୀତି। ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା କାଟ ଖାଇବା ନିଶ୍ଚିତ, କିନ୍ତୁ ଅନାସ୍ଥାର ସାମ୍ବିଧାନିକ ପ୍ରକ୍ରିୟାକୁ ନେଇ ଜୋର ଧରିଛି ଆଲୋଚନା। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଗତକାଲି ବିଧାନସଭା ସଚିବଙ୍କୁ ନୋଟିସ୍ ଦେଇଛି କଂଗ୍ରେସ। ଆଜି ଦିନ ତମାମ ଗୃହ ଅଚଳ। ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ବିଚାରକୁ ନିଆଯାଇ ପାରୁନାହିଁ। କେମିତି ଆଗତ ହେବ ଅନାସ୍ଥା ପ୍ରସ୍ତାବ? କ'ଣ ରହିଛି ଏହାର ସାମ୍ବିଧାନିକ ପ୍ରକ୍ରିୟା? କୌଣସି ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହିଁଲେ ତାଙ୍କୁ ପ୍ରଥମେ ବାଚସ୍ପତିଙ୍କ ଅନୁମତି ନେବାକୁ ପଡ଼ିବ। ସଦସ୍ୟ ଜଣଙ୍କୁ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଲିଖିତ ନୋଟିସ୍ ବିଧାନସଭା ସଚିବଙ୍କୁ ଦେବା ଆବଶ୍ୟକ। ଏହାପରେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ନିୟମସମ୍ମତ କି ନୁହେଁ ତଦାରଖ କରିବେ। ଗୃହରେ ପ୍ରସ୍ତାବ ସପକ୍ଷରେ 14 କିମ୍ବା ତାଠାରୁ ଅଧିକ ସଦସ୍ୟଙ୍କ ସମର୍ଥନ ଥିଲେ ସ୍ପିକର ଆଲୋଚନା ପାଇଁ ଅନୁମତି ଦେବେ। ନୋଟିସ୍ ପାଇବାର 10 ଦିନ ମଧ୍ୟରେ ଆଲୋଚନା ପାଇଁ ତାରିଖ ନିର୍ଦ୍ଧାରଣ କରିବେ ବାଚସ୍ପତି। ପ୍ରସ୍ତାବ ଉପରେ ଆଲୋଚନା ସମୟ ଆବଶ୍ୟକତା ଅନୁସାରେ ସ୍ପିକର ନିର୍ଦ୍ଧାରଣ କରିବେ। ଏବେ ପ୍ରଶ୍ନ, କଂଗ୍ରେସର ଅନାସ୍ଥା ନୋଟିସକୁ ଗ୍ରହଣ କରିବେ କି ବାଚସ୍ପତି? 10 ଦିନ ମଧ୍ୟରେ ବିଚାର କରି ବାଚସ୍ପତି ନିଷ୍ପତ୍ତି ନେବେ। କିନ୍ତୁ ଚଳିତ ଅଧିବେଶନର ଅବଧି ମାତ୍ର 7 ଦିନ ରହିଛି। 2 ଦିନର ଗୃହକାର୍ଯ୍ୟ ଶେଷ ହୋଇଛି। ତେଣୁ ଗୃହରେ ଅନାସ୍ଥା ନୋଟିସ୍ କଥା ଉଠାଇ ପାରିନାହିଁ କଂଗ୍ରେସ। ଅନାସ୍ଥାକୁ ଭୟ କରି ମିଳିମିଶି ସରକାରୀ ଦଳ ଓ ବିଜେଡି ଗୃହକୁ ଅଚଳ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଇଏ ଗୋଟେ ପ୍ରି ପ୍ଲାନ୍ରେ କରାଯାଇଛି। ଏ କଥାଟା ଗୃହରେ ଆଲୋଚନା ନ ହଉ ବା ଆଲୋଚନାକୁ ନ ଆସୁ। ଆମେ ଯେତେବେଳେ ସାର କଥାଟା ଦେଇଛୁ ମୁଲତବୀ ପ୍ରସ୍ତାବରେ, ପୁଣି ଗୃହକୁ ଯାଇକି ସେଥିରେ ପାଟିତୁଣ୍ଡ କରିବାର କ'ଣ ଆବଶ୍ୟକତା ଥିଲା? ଏଟା ଆଲୋଚନାକୁ ଆଣିବା ଦରକାର ହିଁ ଥିଲା, ଆମେ ଆଲୋଚନା କରିବା ଦରକାର ଥିଲା। ପ୍ରଶ୍ନକାଳ ପରେ ତାକୁ ଆଲୋଚନାକୁ ଆଣିଥିଲେ ବହୁତ ଭଲ ହେଇଥାନ୍ତା ଏବଂ ଆମର ଅନାସ୍ଥା ପ୍ରସ୍ତାବ ବାବଦରେ ଆଲୋଚନା ମଧ୍ୟ କରାଯାଇଥାନ୍ତା। କିନ୍ତୁ ସରକାର ଭୟ ହେଇଛନ୍ତି। ଏଟା ମିଳିତ ଭାବେ ସେମାନେ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି।
ଅନାସ୍ଥା ପ୍ରସ୍ତାବକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସମର୍ଥନ କରିବେ ନା ଏଥିରୁ ଦୂରେଇ ରହିବେ? ଏ ପ୍ରସଙ୍ଗରେ ନବୀନଙ୍କ କ'ଣ ରହିବ ଆଭିମୁଖ୍ୟ? ନିକଟରେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହି ସମଦୂରତା ନୀତିକୁ କାଏମ ରଖିଛି ବିଜେଡି। ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପ୍ରତୀକାତ୍ମକ, କାରଣ ବିଜେପି ପାଖରେ 81 ବିଧାୟକଙ୍କ ସମର୍ଥନ ରହିଛି। ସେହିପରି ବିରୋଧୀ ବିଜେଡି ପାଖରେ 50 ବିଧାୟକ ଓ କଂଗ୍ରେସ ପାଖରେ 14 ଜଣ ବିଧାୟକଙ୍କ ସମର୍ଥନ ରହିଛି। ମୋହନ ସରକାରକୁ 15 ମାସ ପୂରିଛି। ଏ ପରିସ୍ଥିତିରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେଡି କହିଛି, ପ୍ରଥମେ ଅନାସ୍ଥା ନୋଟିସକୁ ବାଚସ୍ପତି ଗ୍ରହଣ କରନ୍ତୁ, ତାପରେ ଆମେ ନିଷ୍ପତ୍ତି ନେବୁ। ସେପଟେ କେବଳ ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିବା ସରକାରୀ ଦଳ କହିଛି।
ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିଜୁ ଜନତା ଦଳର କୋର୍ କମିଟି ବସି ବିଜୁ ଜନତା ଦଳର ସଠିକ୍ ସମୟରେ ନିଷ୍ପତ୍ତି ନେବ। ବର୍ତ୍ତମାନ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ବିଜୁ ଜନତା ଦଳ ହେବ? ବର୍ତ୍ତମାନ ତ ନଈ ତ ପଡ଼ିନି, ଆଉ ଏବେଠୁ ନଙ୍ଗଳା ହେଇକିରି କାହିଁ ଚାଲିବ? ବିଜୁ ଜନତା ଦଳ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ।
କଂଗ୍ରେସଟା ଏକ ପ୍ରକାର ଲୋପ ପାଇଯାଇଛି। ନିଜକୁ ସଞ୍ଜୀବିତ କରିବା ପାଇଁ ଏବଂ ଓଡ଼ିଶାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କ'ଣ ନା ବିଜେପି ଆଉ ବିଜେଡ଼ି ଗୋଟେ। କିନ୍ତୁ କଂଗ୍ରେସ ଭାବୁଛି ଏଇ ତାଳରେ ଆମେ ଗୋଟେ ଅନାସ୍ଥା ଆଣି ଗୋଟେ ଘୋଘା କଲେ, ସେମାନେ ଅନାସ୍ଥା ଯାଇକି ଯେଉଁ କଂଗ୍ରେସ ବାଲା ଆଣିଥିଲେ, ଯାଇକି ପଚାରିଲେ ବିଜେଡ଼ି ବାଲାଙ୍କୁ, ବିଜେଡ଼ି ବାଲା ମନା କଲେ। କିନ୍ତୁ ସେ ବାହାରେ ଆସିକି କହିଲେ ଆମକୁ ବିଜେଡ଼ି ବାଲା ସମ୍ମତି ଦେଇଛନ୍ତି। ସେଟା କେବେ ସକ୍ସେସଫୁଲ୍ ହେବନି। ସେ ଗୋଟେ ଲୋକ ହସା ଜଗତ, କେବଳ ଲୋକ ହସିବେ।
ଆଗକୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ ରହିଛି। ତା ପୂର୍ବରୁ ଅନାସ୍ଥା ମାଧ୍ୟମରେ ସବୁ ଦଳ ବଡ଼ ରାଜନୈତିକ ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ଶୁଭ୍ରକାନ୍ତ ନାୟକ, ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।